ହଉ।
ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଗରିବ ଅସହାୟ ମାନଙ୍କୁ ଶୀତବସ୍ତ୍ର, କମ୍ବଳ ଓ ରାତ୍ରି ଭୋଜନ ବଣ୍ଟନ। ଢେଙ୍କାନାଳ ସହର ଉପଖଣ୍ଡ ଷ୍ଟେସନ ରୋଡ ବସ୍ତିରେ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଆଜି କମ୍ବଳ ଓ ରାତ୍ରି ଭୋଜନ ବଣ୍ଟନ କରାଯାଇଛି। ପ୍ରବଳ ଛାତିଥରା ଶୀତକୁ ଲକ୍ଷ୍ୟ କରି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାରୁତି ସେନା ପକ୍ଷରୁ ରାତ୍ରି ଭୋଜନ ସହିତ ଶୀତରୁ ରକ୍ଷା ପାଇବା ନିମନ୍ତେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ସୌମ୍ୟରଞ୍ଜନ ପ୍ରଧାନ, ସଞ୍ଜିତ ବେହେରା, ଟୁକୁନା ନାୟକ, ଭୋଳେଶ୍ୱର ସାହୁ, ଅସିତ ସାହୁ, ଦେବେନ୍ଦ୍ର ବେହେରା, ଅନିରୁଦ୍ଧ ସାମଲ ପ୍ରମୁଖ ପହଞ୍ଚି ନିଜ ସାମର୍ଥ୍ୟ ମୁତାବକ କମ୍ବଳ ଓ ଭୋଜନ ବଣ୍ଟନ କରିଥିଲେ। ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସାମାଜିକ ସଂଗଠନ ମାରୁତି ସେନାର ଜିଲ୍ଲା ସଭାପତି ଶ୍ରୀ ବେହେରା କହିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ବାବା।
ନେ ବାବା ନେ।